ବାପା ବି ଦୁଃଖିତ, ଝିଅ ବି ଦୁଃଖିତ, ମା ବି ଦୁଃଖିତ ଥିଲା ଆଜ୍ଞା। ଜଣେ ଆସିଲେ ଭିକ୍ଷାମ ଦେହି। ସେ କହିଲେ, କଣ ଦବା ଆମେ? ଆମ ପାଖରେ ତ କିଛି ନାହିଁ ଆଜ୍ଞା, କଣ ଦେବି ମୁଁ? ଏବଂ ସେ ଯେତେବେଳେ ଆସି କାନ୍ଦି କାନ୍ଦି ଆସି ପହଞ୍ଚିଲେ, ତିନି ଜଣ ଯାକ, ମା, ଝିଅ ଏବଂ ବାପା ଆସି ପହଞ୍ଚିଲେ, କାନ୍ଦିକା ହାତ ଯୋଡ଼ି କହିଲେ, ଆଜ୍ଞା, ଆମ ଅବସ୍ଥା ଆପଣଙ୍କ ଠାରୁ ବି କଷ୍ଟଦାୟକ ଆଜ୍ଞା, ଆମେ କଣ ଦବୁ? ସେତେବେଳେ ସେ ଋଷି ଜଣ କହିଲେ, ଆପଣଙ୍କର ଅଗଣାର ଧୂଳି ଟିକେ ମତେ ଦିଅନ୍ତୁ। ଝିଅ କୁହନ୍ତୁ, ସେ ଅଗଣାର ଧୂଳି ଆଣି ମତେ। ଯେତେବେଳେ ଅଗଣାର ଧୂଳି ଆଣି ଦେଲା, ସେ ଧୂଳିକୁ ସେ ମଥାରେ ଲଗେଇଲେ ଏବଂ କଣ କହିଲେ? ଶିଷ୍ୟ ପଚାରିଲେ, ଆରେ ପ୍ରଭୁ, ଆପଣ ଅଗଣାର ଧୂଳି କାହିଁ ମାଗିଲେ? ସେ କହିଲେ ଯେ ଦେବାର ପ୍ରକୃତି ସେ ଝିଅ ଭିତରୁ ନ ଯାଉ, ସିଏ ଦବାକୁ କେବେ କୁଣ୍ଠିତ ନ ହଉ, ଅଗଣାର ଧୂଳି ବି ଆଣି ଦଉ ବୋଲି ଭାବି ମୁଁ ଏକଥା କହିଲି। ତା ଭିତରୁ ଦେବାର ଭାବନା କେବେ ନ ତୁଟୁ, ସେଥିପାଇଁ ମୁଁ ତାକୁ କହିଲି ଅଗଣାର ଧୂଳି ଦେବା ପାଇଁ ବୋଲି। ଗାୟତ୍ରୀ ମାତା କି
ଜୟ।
ତେଣୁକରି କୁହାଯାଏ ଯେ ଯେତେବେଳେ ତମ ଘରେ ଆସି କିଏ ମାଗିବାକୁ ଆସୁଛନ୍ତି, ଗୋଟିଏ ନିଶ୍ୱାସରେ ଭଉଣୀମାନେ ଆଣି ଦବା କଥା। ତା ଶାସ୍ତ୍ରରେ ଲେଖା ହେଇଛି, ଗୋଟିଏ ନିଶ୍ୱାସରେ ଆଣିଦେବେ, କହିବେ, ଅପେକ୍ଷା କରିବେ ନାହିଁ। କିନ୍ତୁ ଆମେ କଣ କରୁଛେ ଜାଣିଛନ୍ତି? ଯଦି ଆମେ ଚାଉଳ ଟିକେ ଅଧିକ ହେଇଯାଉ, ତାକୁ ବନ୍ଦ ରଖିଦେ, ଆଉ ଟିକେ କମେଇକି ଦେ, ଏ ଚାଉଳ କାହିଁ ଦଉଛୁ? ଆମେ ଏକଥା ମଧ୍ୟ ଭାବୁଛେ। ଆଳୁ ଯଦି ଦିଟା ଦେଇ ଦଉଛେ, ଗୋଟେ ଆଳୁ କରିଦଉଛେ ନା ନାଇଁ? ଏହା କରୁଛେ ନା ନାଇଁ? ନାଇଁ, ଏ କରୁନାହାନ୍ତି ମା ମାନେ? ତାହେଲେ ବହୁତ ବଢିଆ। ବୋଲେ ଗାୟତ୍ରୀ ମାତା କି ତେବେ ଆଉ କାହା ଘରକୁ ଯାଆନ୍ତି ନାହିଁ ଶିବ, କୁହନ୍ତୁ, ଶୁଣନ୍ତୁ।
ଜୟ।
ଯିଏ ଅତ୍ୟାଧିକ କ୍ରୋଧୀ, ଅର୍ଥାତ୍ ସବୁବେଳେ କ୍ରୋଧ କରେ, ତା ଘରକୁ ଦେବାଧିଦେବ ଯାଆନ୍ତି ନାହିଁ। ବୋଲେ ଗାୟତ୍ରୀ ମାତା କି କାହିଁକି ନା କ୍ରୋଧର ଚରମ ସୀମାରେ ଅଛନ୍ତି ଶିବ।
ଜୟ।
ତାଙ୍କଠୁ ତମେ ଅଧିକ କ୍ରୋଧ କରିବ, ତମେ କି? ବୋଲେ ଗାୟତ୍ରୀ ମାତା କି ତେଣୁକରି କ୍ରୋଧ କରନ୍ତୁ, କିନ୍ତୁ ଉଚିତ ଢଙ୍ଗରେ କରନ୍ତୁ।
ଜୟ।
ନା ନାଇଁ, କ୍ରୋଧ କରିବାନି ମନା କରୁନାହିଁ, କରନ୍ତୁ, କିନ୍ତୁ ଆଉ କଣ? ଯାହାର ବିବେକ ଜାଗ୍ରତ ହୋଇନି। ବିବେକ ଅର୍ଥ କଣ ଜାଣିଛନ୍ତି? ବିବେକ ଅର୍ଥ ଆମ ଭିତରେ କଥା ନୁହଁ ବା, ଶିବଙ୍କର ତୃତୀୟ ନେତ୍ରକୁ କହନ୍ତି ବିବେକ। ତୃତୀୟ ନେତ୍ର ସମସ୍ତଙ୍କୁ ଖୋଲିଥାଏ। ଯିଏ ବିବେକକୁ ପଚାରେ, ସେ କୌଣସି କୁକର୍ମ କରିପାରିବ ନାହିଁ। ଯିଏ ମନକୁ ପଚାରେ, ସେଇ କରିବ କୁକର୍ମ। ବୋଲେ ଗାୟତ୍ରୀ ମାତା କି। ମାତା ପିତା ଭାଇ ବନ୍ଧୁ, ମାତା ପିତା ଭାଇ ବନ୍ଧୁ, ସଖା वो हमारा है,
राम नाम प्यारा है, गोविंद नाम प्यारा है।
राम नाम प्यारा है,
गोविंद नाम प्यारा है। माता पिता भाई बंधु, माता पिता भाई बंधु, सखा वो हमारा है, राम नाम प्यारा है, गोविंद नाम प्यारा है। राम नाम प्यारा है, गोविंद नाम प्यारा है।
वो हमारा है, राम नाम प्यारा है, गोविंद नाम प्यारा है,
नाम प्यारा,
गोविंद नाम प्यारा है।
ଓମ୍ ନମଃ ଶିବାୟ,
ओम नमः शिवाय,
ଓମ୍ ନମଃ ଶିବାୟ,
ओम नमः शिवाय, नमः शिवाय, ओम नमः शिवाय,
ଓମ୍ ଓମ୍ ନମଃ ଶିବାୟ,
ओम ନମଃ ଶିବାୟ,
ଓମ୍ ନମଃ ଶିବାୟ ବୋଲ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବୋଲ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ ବୋଲ,
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ ବୋଲ,
ଓମ୍ ନମଃ ଶିବାୟ।
ଏବଂ ଆପଣ କହିଥିଲେ ନା, ଶିବ ମନ୍ଦିର ଆସିବା ପୂର୍ବରୁ କୋଉ କୋଉ ଜାଗାକୁ ସ୍ନାନ କରିବେ। ମନେ ରଖନ୍ତୁ, ଶିବ ମନ୍ଦିର ସେମିତି କେବେ ପ୍ରବେଶ କରନ୍ତି ନାହିଁ, ଏ କଥା ମନେ ରଖନ୍ତୁ। ଶିବ ଦରବାରରେ ଆପଣ ବସିଛନ୍ତି, କୁହାଯାଏ ଶିବ ଦରବାର ଶ୍ରେଷ୍ଠ ଦରବାର ଅଟେ। ଶିବ ଦରବାର ପ୍ରଥମେ ଆପଣ ବୃଷଭକୁ ପ୍ରଣାମ କରିବେ, ଜାଣିଛନ୍ତି ତ? ଏବଂ ଶିବ ମନ୍ଦିରରେ ଯଦି ବେଲ ବୃକ୍ଷ ଥାଏ, ଅଛି ଆପଣଙ୍କ ମନ୍ଦିରରେ? ନାହିଁ ନା ନାହିଁ? ଏ ପ୍ରାଙ୍ଗଣ ଭିତରେ ଅଛି? ଅଛି? କୋଉଠି ଅଛି? କାହିଁ ଅଛି? ଜାଣିଛନ୍ତି? ହଁ, ଛୋଟଟେ ଲଗେଇଛନ୍ତି, ବଢିଆ କରିଛନ୍ତି, ବହୁତ ବଢିଆ। ଯୋଉ ଶିବ ମନ୍ଦିରରେ ବିଲ୍ଲ ବୃକ୍ଷ ଥାଏ, ସେ ବୃକ୍ଷକୁ ଯଦି ଶିବରାତ୍ରି ଦିନ ସ୍ପର୍ଶ କରାଯାଏ, ଶିବଙ୍କର ଅସୀମ କୃପା ମିଳେ। ବୋଲେ ଗାୟତ୍ରୀ ମାତା କି। କେବଳ ଶିବ ମନ୍ଦିରରେ ଥିବା ବେଲ ବୃକ୍ଷକୁ ଯଦି ଆପଣ ଆଜି ଛୁଇଁଥିବେ, ତା ମୂଳରେ ଯଦି ଦୀପ ଜଳେଇଥିବେ, ଶିବର ଅସୀମ କୃପା ମିଳିବ। ଘରେ କେବେ ଅଭାବ ଅନଟନ ରହିବନି। ମନେ ରଖନ୍ତୁ ଏଇଟାକୁ ଆପଣ। ଶିବ ମନ୍ଦିରରେ ଯୋଉ ଶିବ ବୃକ୍ଷ ଥାଏ, ସେ ମନ୍ଦିର ତଳେ ଆଜି ଶିବରାତ୍ରିରେ ଯୋଉମାନେ ଦୀପ ଦାନ କରନ୍ତି, ସେ ଘରେ କୌଣସି ଅଭାବ ଅନଟନ ଆଜିଠାରୁ ସମାପ୍ତ ହୋଇଯାଏ। ବୋଲେ ଗାୟତ୍ରୀ ମାତା କି
ଜୟ।
ଯୋଉ ବୃଷଭ ଆପଣ ଦେଖୁଛନ୍ତି, ଏ ବୃଷଭ ଆପଣ ତିଆରି କରିଛନ୍ତି। ଆପଣ ଯୋଉ ବୃଷଭ ଦେଖନ୍ତି, ଲିଙ୍ଗରାଜ ମନ୍ଦିର ଯିବେ ଦେଖିବେ, ଏଇ ବୃଷଭ ଆପଣ ତିଆରି ହେଇଛି। ଯୋଉ ବୃଷଭ ତିଆରି ହୋଇଥାଏ, ଅର୍ଥାତ୍ ଯୋଉ ବୃଷଭ ପୁରୁଣା କାଳେ ଆପଣ ବୃଷଭ ମନ୍ଦିର ଦେଖିବେ, ଯୋଉ ମନ୍ଦିରରେ, ସେ ମନ୍ଦିରରେ କେବଳ ଗୋଟିଏ ଗୋଡ଼ ବାହାରକୁ ବାହାରିଥାଏ, ଆଉ ଚାରି ଗୋଡ଼ ଦେଖାଯାଏ ନାହିଁ, ତିନୋଟି ଗୋଡ଼ ଦେଖାଯାଏ ନାହିଁ। ଆପଣଙ୍କ ଗୋଡ଼ ମୁଁ ଦେଖୁଥିଲି ଆସି ଯେ ଏଇଟା ତିଆରି ହେଇଛି ଯେହେତୁ ଜାଣିନାହାନ୍ତି, ତା ତତ୍ତ୍ୱ ଅଛି କାହିଁକି ଦେଖାଯାଏ ନାହିଁ। ଆପଣ କେବେ ଯିବେ, କୌଣସି ପଥର ଯଦି ଦେଖିବେ, କୌଣସି ବହୁତ ପୁରୁଣା ମନ୍ଦିରକୁ ଯିବେ, ଦେଖିବେ, ଜାଣିବେ ଯେ ପ୍ରକୃତରେ ଶିବ ତତ୍ତ୍ୱ କଣ କହୁଛି। କାହିଁକି? କାରଣ ହଉଛି ଏହା ଯେ କଳି ଯୁଗରେ ଏ ଯୋଉ ଚାରିଟି ଯାକ ତାର ପାଦ ହଉଛି, ଏକ ନମ୍ବର ପାଦ ହଉଛି ସତ୍ୟ, ଦୁଇ ନମ୍ବର ପାଦ ହଉଛି ପ୍ରେମ, ତିନି ନମ୍ବର ହଉଛି ବିବେକ, ଚାରି ହଉଛି ସଂଯମ। ଏବଂ ପ୍ରେମ ଆଜି ନାହିଁ, ଅଛି? କେହି କାହାକୁ ଭଲ ପାଉନାହାନ୍ତି, ଆପଣ ଜାଣିନାହାନ୍ତି। ଏଇଠି ଆପଣ ସାଙ୍ଗରେ ଝିଅ ଅଛନ୍ତି, ଆପଣ ଭଲ ପାଉନାହାନ୍ତି। ଆରେ ଝିଅ ପରା ବାପାକୁ ଭଲ ପାଉନାହିଁ। ସେ କାହା ପ୍ରରୋଚନାରେ ପଡ଼ିଗଲା, ବାପା ମାକୁ ଗୋଟିଏ ଦିନରେ ଛାଡ଼ି ତ୍ୟାଗ କରି ପଳେଇ ଯାଉଛି, ସିଏ କି ଭଲ ପାଇବା? ହଁ, ଝିଅ ପରା ଭଲ ପାଇ ପାରୁନାହିଁ। ଯୋଉ ବାପା ମା ତାକୁ ରକ୍ତରେ ତିଆରି କରିଛନ୍ତି, ସେ ତାକୁ ଗୋଟିଏ ମୁହୂର୍ତ୍ତରେ ତ୍ୟାଗ କରିଦଉଛି, ସେ ଝିଅ ଭଲ ପାଇବା ନାହିଁ। ଏବଂ ଆଉ କଣ ନାହିଁ? ବିବେକ ନାହିଁ, ସଂଯମ ନାହିଁ। ମନେ ରଖନ୍ତୁ, କେବଳ ଗୋଟିଏ କଥା ଅଛି, ସେ ହଉଛି ପ୍ରେମ। ବୁଝିପାରିଲେ? ସତ୍ୟ କେବଳ ଅଛି। କଲି ଯୁଗ କେବଳ ନାମ ଆସାରା, ସୁମିର ସୁମିର ନର ଉତରହି ପାରା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଓ ନମୋ
ଦଶରଥ ଅଜର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ।
ରାମ ବେଲପତ୍ର ଚଢ଼ାଯାଏ। ଆପଣ ଆଜି ଯୋଉମାନେ ଅଛନ୍ତି, ବେଲପତ୍ର ଆଜି ତୋଳିଛନ୍ତି? କେହି ତୋଳି ନାହାନ୍ତି ଆଜ୍ଞା। ମୁଁ ଆଜ୍ଞା ନିଜେ ତୋଳିଛି ଏବଂ 108 ବେଲପତ୍ର ଚଢ଼େଇଛି। ଆଜି ସକାଳ ଚଢ଼େଇକି ଆସିଛି, କାରଣ ମୁଁ ଘରେ ଅଛି। ବେଲ ଶିବ ଲିଙ୍ଗ ମୁଁ ରଖିଛି ଘରେ, କାରଣ ଯୋଉ ଯଦି ବଞ୍ଚିବି ତ ଆଧ୍ୟାତ୍ମିକ ଭଲ ଭାବରେ ବଞ୍ଚିବି ଯଦି।